ଯେଉଁ ଆବଶ୍ୟକତା ଥିଲା ବସଷ୍ଟାଣ୍ଡ ପାଇଁ ନୀତିଗତ ଅନୁମୋଦନ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଦେଇଥିଲେ ଗଲା କିଛି ମାସ ତଳେ। ମୋ ବସ୍ ଷ୍ଟାଣ୍ଡ ନରସିଂହପୁର, ବଡ଼ମ୍ବାରେ ଦୁଇଟି ଜାଗାରେ ଦୁଇଟି ବସଷ୍ଟାଣ୍ଡ ପାଇଁ ଏବଂ ତାର ଆଗ ଯେଉଁଟା 1.5 କୋଟି ଟଙ୍କାର ଗୋଟେ ବସ୍ ଷ୍ଟାଣ୍ଡ, ଯେଉଁଟା ବ୍ଲକ ଲେଭେଲ ବସ୍ ଷ୍ଟାଣ୍ଡ ଥିଲା, ତାକୁ ଉନ୍ନୀତ କରି ଆମ ଲୋକଙ୍କର ଦୋକାନ ଭାଇ, ବଣିକ ସଂଘର ଏବଂ ସମସ୍ତଙ୍କର ଆବଶ୍ୟକତାକୁ ନେଇ ତାକୁ 16 କୋଟି ଟଙ୍କାର ଯୋଜନା ପରିବର୍ଦ୍ଧିତ କରାଇଲେ। ଏବଂ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଜାଗା ସେ ନିଜ ସ୍ୱରାଷ୍ଟ୍ରମନ୍ତ୍ରୀ ଜେଲ୍ ବିଭାଗରୁ ଟ୍ରାନ୍ସପୋର୍ଟ ବିଭାଗକୁ ପ୍ରଦାନ କରିବା ପାଇଁ ଅନୁମତି ଦେଲେ, ଯାହାଫଳରେ କି ତା ସମ୍ଭବ ହେଇଛି। ପୋଲିସ ହାଉସିଂ ବୋର୍ଡ଼ ତାକୁ ରୂପାୟିତ କରୁଛି ଏବଂ ତାକୁ 16 କୋଟି ଟଙ୍କାର ପ୍ରୋଜେକ୍ଟ, ଯେଉଁଟାକି ତାର ଆମର ଯେଉଁ ଅନ୍ୟ କମ୍ପୋନେଣ୍ଟକୁ ଛାଡ଼ିକିରି, ଟ୍ୟାକ୍ସ କମ୍ପୋନେଣ୍ଟକୁ ଛାଡ଼ିକି 12.5 କୋଟିରୁ ଉର୍ଦ୍ଧ୍ୱ ପ୍ରଥମ ଦଫାର ଟେଣ୍ଡର ସରିଛି ଏବଂ ବାକି କାର୍ଯ୍ୟକ୍ରମ ମଧ୍ୟ ତା ସହ ଯୋଡ଼ି ହେବ ଏବଂ ଯାହାଦ୍ୱାରା କି ବର୍ଷେ ଭିତରେ ନିର୍ଦ୍ଧାରିତ ରଖାଯାଇଛି ଏବଂ ଆସନ୍ତା ସ୍ୱତନ୍ତ୍ର ଉତ୍କଳ ଦିବସ ଆଗରୁ ଏ ବସଷ୍ଟାଣ୍ଡ, ଭବ୍ୟ ବସଷ୍ଟାଣ୍ଡ ଦୋକାନ ଘର ସହିତ ତାର ନିର୍ମିତ ହେବ।